ଲଗାଣ ବର୍ଷା ପରେ ଧସିଲା ପାହାଡ଼। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ନୂଆପଲ୍ଲୀ ଗାଁରେ ମାଟି ଅତଡ଼ା ଖସି ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଗାଣ ବର୍ଷା ପରେ ଉପରମୁଣ୍ଡରେ ଥିବା ପାହାଡ଼ ଧସି ଗାଁ ଭିତରେ ମାଟି ପଶିଯାଇଛି। ଏଥିଯୋଗୁଁ 4ରୁ 5ଟି ଘର ଭାଙ୍ଗିଯାଇଛି। ଆସବାବପତ୍ର ଘଟଣାସ୍ଥଳରେ ପଡ଼ି ରହିଛି। ଲୋକମାନେ ଜୀବନ ବିକଳରେ ଘର ଛାଡ଼ି ଚାଲିଯାଇଛନ୍ତି। ଏପରିକି ବାଇକ୍କୁ ମଧ୍ୟ ବାହାର କରିପାରିନାହାନ୍ତି ଲୋକେ। ବର୍ତ୍ତମାନ ସୁଦ୍ଧା କିନ୍ତୁ ପ୍ରଶାସନ ସେଠାରେ ପହଞ୍ଚି ପାରିନାହିଁ। ଲଗାଣ ବର୍ଷା ପରେ ଧସିଲା ପାହାଡ଼। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ନୂଆପଲ୍ଲୀ ଗାଁରେ ମାଟି ଅତଡ଼ା ଖସି ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଗାଣ ବର୍ଷା ପରେ ଉପରମୁଣ୍ଡରେ ଥିବା ପାହାଡ଼ ଧସି ଗାଁ ଭିତରେ ମାଟି ପଶିଯାଇଛି। ଏଥିଯୋଗୁଁ 4ରୁ 5ଟି ଘର ଭାଙ୍ଗିଯାଇଛି। ଆସବାବପତ୍ର ଘଟଣାସ୍ଥଳରେ ପଡ଼ି ରହିଛି। ଲୋକମାନେ ଜୀବନ ବିକଳରେ ଘର ଛାଡ଼ି ଚାଲିଯାଇଛନ୍ତି। ଏପରିକି ବାଇକ୍କୁ ମଧ୍ୟ ବାହାର କରିପାରିନାହାନ୍ତି ଲୋକେ। ବର୍ତ୍ତମାନ ସୁଦ୍ଧା କିନ୍ତୁ ପ୍ରଶାସନ ସେଠାରେ ପହଞ୍ଚି ପାରିନାହିଁ। ଲଗାଣ ବର୍ଷା ପରେ ଧସିଲା ପାହାଡ଼। ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ନୂଆପଲ୍ଲୀ ଗାଁରେ ମାଟି ଅତଡ଼ା ଖସି ବ୍ୟାପକ କ୍ଷୟକ୍ଷତି ହୋଇଛି। ଲଗାଣ ବର୍ଷା ପରେ ଉପରମୁଣ୍ଡରେ ଥିବା ପାହାଡ଼ ଧସି ଗାଁ ଭିତରେ ମାଟି ପଶିଯାଇଛି। ଏଥିଯୋଗୁଁ 4ରୁ 5ଟି ଘର ଭାଙ୍ଗିଯାଇଛି। ଆସବାବପତ୍ର ଘଟଣାସ୍ଥଳରେ ପଡ଼ି ରହିଛି। ଲୋକମାନେ ଜୀବନ ବିକଳରେ ଘର ଛାଡ଼ି ଚାଲିଯାଇଛନ୍ତି। ଏପରିକି ବାଇକ୍କୁ ମଧ୍ୟ ବାହାର କରିପାରିନାହାନ୍ତି ଲୋକେ। ବର୍ତ୍ତମାନ ସୁଦ୍ଧା କିନ୍ତୁ ପ୍ରଶାସନ ସେଠାରେ ପହଞ୍ଚି ପାରିନାହିଁ।